ଭାବରେ କିନ୍ତୁ ଫେନ୍ସିଂର ପ୍ରଚାର ପ୍ରସାର ଏବଂ ଫେନ୍ସିଂର ଯେଉଁ ପ୍ରକାର ଆମେ ସେଥିରେ ମନୋନିବେଶ କରିବା କଥା ତାହା କରିନାହାନ୍ତି ସତ, କିନ୍ତୁ ଫେନ୍ସିଂ ହେଉଛି ଏମିତି ଗୋଟେ ଗେମ୍ ଯେଉଁଥିରେ ଆମେ ଅଲମ୍ପିକରେ ନିଜର ପ୍ରତିନିଧିତ୍ୱ କରିପାରିବା। ଫେନ୍ସିଂରେ ପାଖାପାଖି 36ଟି ମେଡ଼ାଲ ରହୁଛି ଏବଂ ମେଡ଼ାଲ ଟାଲିରେ ଯେତେବେଳେ ଆମେ ଉପରକୁ ଯିବାକୁ ଚାହିଁବା ତ ଫେନ୍ସିଂ ଆମର ସବଜେକ୍ଟ ଅଫ୍ ଇଣ୍ଟରେଷ୍ଟ ହେବାର ମଧ୍ୟ ଆବଶ୍ୟକତା ଅଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଦ୍ୱିତୀୟ ଥର ପାଇଁ ଆଜି 33ତମ ଜୁନିୟର ନ୍ୟାସନାଲ୍ ଫେନ୍ସିଂ ଆୟୋଜନ କରୁଛି, ଯେଉଁଥିରେ ଫେନ୍ସିଂ ଇଣ୍ଡିଆର ସେକ୍ରେଟାରୀ ଜେନେରାଲ ରାଜୀବ ମେହତା ମହୋଦୟ ଉପସ୍ଥିତ ଅଛନ୍ତି। ଆମ ବିଭାଗର ସଚିବ, ସମସ୍ତ ଅଧିକାରୀ ତଥା ଓଡ଼ିଶା ଷ୍ଟେଟ୍ ଫେନ୍ସିଂ ଆସୋସିଏସନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ସ୍ଥାନୀୟ ନେତୃତ୍ୱ ନୟନ ଭାଇଙ୍କ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଖୁସିର କଥା, ଏଥିରେ 23ଟି ରାଜ୍ୟର ଖେଳାଳିମାନେ ପ୍ରତିନିଧିତ୍ୱ କରୁଛନ୍ତି ଏବଂ 24 ଜଣ ଓଡ଼ିଆ ଖେଳାଳି ଅଛନ୍ତି। ଏ 24 ଜଣ ଓଡ଼ିଆ ଖେଳାଳି ଭିତରେ 12 ଜଣ ପୁଅ, 12 ଜଣ ଝିଅ, ଅର୍ଥାତ୍ ସମାନ ଅଧିକାର, ସମାନ ସୁଯୋଗ। ଆମର ଝିଅ ଖେଳାଳିମାନେ ମଧ୍ୟ ବହୁତ ସୁନ୍ଦର ପ୍ରଦର୍ଶନ କରୁଛନ୍ତି। ମୁଁ ଆଶାବାଦୀ ଅଛି, ଡିପାର୍ଟମେଣ୍ଟ ତରଫରୁ ଆମେ ନିଶ୍ଚିତ ଭାବରେ ଆସୋସିଏସନକୁ ସବୁ ପ୍ରକାର ସହଯୋଗ କରିବୁ। ସବୁଠୁ ବଡ଼ କଥା ହେଲା ଫେନ୍ସିଂର ଇକ୍ୱିପମେଣ୍ଟ ସପୋର୍ଟ ମଧ୍ୟ ଆମ ତରଫରୁ ରହିବ। ଆମ ପିଲାମାନେ ବହୁ ଭଲ ପ୍ରଦର୍ଶନ କରିବେ, କାରଣ ଖଣ୍ଡା ଚଳାଇବା ଓଡ଼ିଆମାନଙ୍କ